ମନୋଜ ମିଶ୍ର ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ ବାବୁ, ଆଲୋଚନା ଆମେ କରୁଥିଲେ କିଛି ସମୟ ପୂର୍ବରୁ ଯେମିତି ଯେ କଂଗ୍ରେସର ଅବସ୍ଥିତି ରାଜ୍ୟରେ କ'ଣ ରହିବ। ବିଗତ 2019ରେ ଯଦି ଆମେ ଦେଖିବା, ଲୋକସଭା କ୍ଷେତ୍ରରେ କେବଳ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଥିଲା, କିନ୍ତୁ ଆପଣଙ୍କର ଦୃଢ଼ୋକ୍ତି ଯେ 5ରୁ 6 ଆସନ ମିଳିପାରେ ଚଳିତ ଥର କଂଗ୍ରେସକୁ।
ଏକ୍ଜାକ୍ଟଲି, ମତେ ତ ଲାଗୁଛି ଏଇଥର 5-6ଟା ଆସନ ନିଶ୍ଚିତ ଭାବରେ ମିଳିବ ଆମକୁ। ଯାହା ଯାହା ରିପୋର୍ଟ, ମୁଁ ଯୋଉ ଯୋଉ ରିପୋର୍ଟ ଦେଖୁଛି, ସେଇଥିରେ ସେଇଆ ହିଁ ଦେଖଉଛି। ଆଉ ମାନେ ମୁଁ ତ ବହୁତ, ମୋର ବହୁତ ବିଶ୍ୱାସ ଅଛି ଯେ ସେଣ୍ଟରରେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହବ ବୋଲି, ଇଣ୍ଡିଆ ମେଣ୍ଟର ଗଭର୍ଣ୍ଣମେଣ୍ଟ ହବ ବୋଲି। ମାନେ ମୋର ତ ବହୁତ ବିଶ୍ୱାସ ଅଛି।
କିନ୍ତୁ ଏକ୍ଜିଟ୍ ପୋଲର ରିପୋର୍ଟ ବା ଏକ୍ଜିଟ୍ ପୋଲର ଆକଳନ ତ କିଛି ଭିନ୍ନ କଥା କହୁଛି।
କାହିଁକି ପରିବର୍ତ୍ତନ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଛତିଶଗଡରେ ବି ଭିନ୍ନ କଥା କହୁଥିଲା, ବହୁ ଜାଗାରେ ଭିନ୍ନ କଥା କହେ, ସେମିତି କିଛି ନାହିଁ। କାହିଁକି ବର୍ତ୍ତମାନ ଆପଣ ଯଦି ଦେଖିଥିବେ ଯେ ଯୋଉ ସମୟରେ, ମୁଁ ପ୍ରେସକୁ ଦୋଷ ଦେଇକି କିଛି ଲାଭ ନାହିଁ, କାହିଁକି ଯାହା ଘଟୁଛି ତାର ଓଲଟା ଜିନିଷ ସବୁ ଦୁନିଆକୁ ଦେଖା ହେଇଛି। କିନ୍ତୁ ଏଇ ଇଲେକ୍ସନର ଏଇ ଯୋଉ 2 ମାସ 3 ମାସର ଯୋଉ ସିଚୁଏସନ ଆପଣ ଯଦି ଦେଖିବେ, ୟୁଥ ମାନଙ୍କ ପାଖରେ ସ୍ପେଶାଲି, ସେମାନେ ବୁଝି ସାରିଲେଣି ଯେ ଆମର ଅବସ୍ଥା ଠିକ ନାହିଁ, ଆମକୁ ପରିବର୍ତ୍ତନ କରିବାର ଅଛି। ଆଉ ସେଇ ପରିବର୍ତ୍ତନ ପାଇଁ ଏଥର ଭୋଟ ଦିଆହେଇଛି। ଆପଣ ଦେଖିବେ, ରେଜଲ୍ଟ ଆସିଲେ ଦେଖିବେ 4 ତାରିଖ, ଯେ ମୁଁ ଆପଣଙ୍କୁ ବିଶ୍ୱାସ ଦିଲଉଛି ଯେ ଯୋଉ ହିସାବରେ ଏଇମାନଙ୍କର ଆସୁଛି ଏକ୍ଜିଟ ପୋଲ, ଯୋଉଟା ମୁଁ ଆପଣଙ୍କର ସ୍କ୍ରିନରେ ଯୋଉଟା ଦେଖୁଛି, ଏଇଟା ସବୁ ମତେ ଲାଗୁନାହିଁ ଭଲ ହବ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିବ।
ପୂର୍ବରୁ ମନୋଜ ବାବୁ, ଅନେକ ନିର୍ବାଚନ ଆମେ ଦେଖିଛୁ। ଆମେ 2019 ସାଧାରଣ ନିର୍ବାଚନ କଥା କହିବା, ତା ପରବର୍ତ୍ତୀ ସମୟରେ ହୋଇଥିବା ଅନେକ ଗୁଡ଼ିଏ ଉପନିର୍ବାଚନ କଥା ଯଦି ଆମେ କହିବା, ସବୁଠି କଂଗ୍ରେସର ପ୍ରାର୍ଥୀ ଥାନ୍ତି, କିନ୍ତୁ ସେଭଳି କୌଣସି ପ୍ରକାର ଅବସ୍ଥିତି, ସେମାନଙ୍କର ସ୍ଥିତି କ'ଣ ରହିଛି ସେ ଆସନରେ କେବେ ଦେଖିବାକୁ ମିଳେନି। ଆଉ ସବୁଥର ବା ପ୍ରତ୍ୟେକ ଥର ନିର୍ବାଚନ ସରିବା ପରେ ଗୋଟେ ଆତ୍ମସମୀକ୍ଷା କରିବା କଥା କଂଗ୍ରେସର ନେତାମାନେ ମଧ୍ୟ କୁହନ୍ତି। 2024 କିନ୍ତୁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚଳିତ ଥର ଯେ କିଏ ଆସନ ଗଢ଼ିବ ବା କିଏ ସେ ଆସନ ହାତେଇବ, କିଏ ସଂଖ୍ୟା ଗରିଷ୍ଠତା ହାସଲ କରିବ। ୟା ପରେ ପୁଣି କଂଗ୍ରେସ ନେତା ସମାନ କଥା କହିବେନି ତ?
ଦେଖନ୍ତୁ, ମୁଁ ହଉଛି ପ୍ରଥମେ, ଆପଣ ଜାଣିଛନ୍ତି, ମୋର ଇତିହାସ ଯଦି ଦେଖିବେ, ମୁଁ ମାତ୍ର 3 ମାସ ହେଇଛି କଂଗ୍ରେସ ଦଳରେ କଣ ରାଜନୀତିକୁ ଆସିଛି। ଆଉ ଯୋଉ ହିସାବରେ ମୁଁ ଲଢିଛି, ଆପଣ ମାନେ ବି ଜାଣିଛନ୍ତି, ଯୋଉ ହିସାବରେ ମୁଁ ଫାଇଟ କରିଛି ବିଜେପି ଆଉ ବିଜେଡି ସହିତ। ଏ ଯୋଉ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଜେଡି ପଇସା ବାଣ୍ଟୁଛି, ମୁଁ ଦେଖିଛି ବିଜେପି ପଇସା ବାଣ୍ଟିବାର ଏଠି ଆମର ଲୋକସଭା ଆସନରେ। ବିଜେପି ପଇସା ଦଉଛି, ଏଠି ବାଣ୍ଟୁଛି, କିନ୍ତୁ ଆମେ କାହାକୁ ପଇସା ମୁଁ ଜାଣିନି ଯେ କଂଗ୍ରେସ କୋଉଠି କୋଉଠି କଣ ପଇସା ଦେଇଛି। ସୋ ଏଇ ସବୁ ଯୋଉ ଜିନିଷ ଅଛି, ଏଇଟା ଧୀରେ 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 ଯିବ। ଏଇଟା ଏଇ ଯୋଉ ହିସାବରେ ବିଜେଡି 25 ବର୍ଷ ହେଲାଣି ଶାସନ କରିକି ଓଡିଶାର ପୁରା ବ୍ୟାଣ୍ଡ ବଜେଇ ସାରିଲେଣି। ସେମାନେ ବର୍ତ୍ତମାନ ଅର୍ଥ ବଳରେ ଚଲେଇଛନ୍ତି ତାଙ୍କର ଶାସନ, ଆଉ ଏପଟେ ବିଜେପି ତାଙ୍କର ଧର୍ମକୁ ନେଇକି ଚଲେଇଛନ୍ତି। ସତରେ ଯେମିତି ଲାଗୁଛି କି ଆମେ ଧର୍ମକୁ ବିଶ୍ୱାସ କରୁନୁ।
କଂଗ୍ରେସ କଣ କରୁଛି ଏ ଦି ଜଣଙ୍କ ଭିତରେ?
କଂଗ୍ରେସ ବର୍ତ୍ତମାନ ଯୋଉ ପରିବର୍ତ୍ତନ କରିବା ପାଇଁ ଯୋଉ ଚେଷ୍ଟା ଚଲେଇଛି, ଗୋଟେ ରାତାରାତି ତ କିଛି ହେଇଯିବନି ନା। ଗୋଟେ ରାତିରେ ଆପଣ ଜାଣିଛନ୍ତି ଗୋଟେ ଜିନିଷ, ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଧର୍ମ ଗୋଟେ ଏମିତି ଜିନିଷ ଯାହାକୁ ଲୋକମାନେ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି। ମୁଁ ଯଦି ଏବେ କହିଦେବି ଯେ ମୁଁ ଏଇ କଥାଟାକୁ ବିଶ୍ୱାସ କରେନି, ମୋ ଘର ସାମ୍ନାରେ ଆସିକି ମୋର ପୁତଳା ଜଲେଇ ଦେବେ। ଏଇଟା ହଉଛି ଆମର ଭାରତର ସବୁଠୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରୁଛି, ଯଦି ଆପଣଙ୍କ ଗାଁରେ ଗୋଟିଏ ବି ହସ୍ପିଟାଲ ନାହିଁ, କିନ୍ତୁ 10ଟା ମନ୍ଦିର ଆପଣ ତିଆରି କରିକି ରଖିଛନ୍ତି, ଯେତେବେଳେ ଦେହ ଖରାପ ହବ କୋଉଠିକି ଯିବେ? ଏଇ କଥାର ଉତ୍ତର କାହା ପାଖରେ ନଥିବ, କିନ୍ତୁ ସେମାନେ ଲଢିବେ କୋଉଥିପାଇଁ? ଧର୍ମ ପାଇଁ। ଆରେ ମୋ ଘରେ ଆମେ ବହୁତ ଧାର୍ମିକ। ସେମାନେ ଭାବନ୍ତି କଣ କି ଏଇଟା ଯୋଉ ତାଙ୍କୁ ଯୋଉ ହକୁଆ ବନା ହଉଛି ନା, ସେଇ କଥାରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି।
କିନ୍ତୁ ମନୋଜ ବାବୁ, ଯଦି ଏତେ ପ୍ରସଙ୍ଗ ରହିଛି, ହୁଏତ ହୁଏତ ଆପଣ ବ୍ୟକ୍ତିଗତ କଥା କହୁଛନ୍ତି, ହୁଏତ ଆପଣ ବ୍ୟକ୍ତିଗତ କଥା କହୁଛନ୍ତି ଯେ ଆପଣ ରାଜନୀତିକୁ ଆସିବା ନାଇଁ, ଆପଣ ରାଜନୀତିକୁ ଆସିବା 3 ମାସ ହେଇଛି, ଆପଣ ଏତେ କମ ସମୟ ଭିତରେ ବିଭିନ୍ନ ଜାଗାକୁ ଯାଇଛନ୍ତି, 1500 ଗାଁ ବୁଲିଛନ୍ତି, ଠିକ ଅଛି, ଆମେ ଗ୍ରହଣ କରୁଛୁ।
ଯେତେବେଳେ ଧୀରେ ଧୀରେ ଏମାନେ ବାହାରିବେ, ତାପରେ ସେମାନେ ବୁଝିବେ। ନା, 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 ମୁଁ ବ୍ୟକ୍ତିଗତ କହୁନି। ବ୍ୟକ୍ତିକୁ ନେଇକି ଶୁଣନ୍ତୁ।
କିନ୍ତୁ ଦୀର୍ଘ ବର୍ଷ ଧରି କଂଗ୍ରେସ ବି ସରକାରରେ ଥିଲା, ବିରୋଧୀ ଦଳ ହିସାବରେ ବି ରହିଛି। କଣ ଏଇ ସବୁ ପ୍ରସଙ୍ଗ ଉଠେଇକି କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିପାରିନଥାନ୍ତା କି? କାହିଁ ସେଭଳି କୌଣସି ଚିତ୍ର ଆମେ କାହିଁକି ଦେଖିବାକୁ ପାଉନୁ?
ନା, କଣ ହୁଏ କି ଆପଣ ଏଇଥିପାଇଁ ଦେଖିବାକୁ ପାଉନାହାନ୍ତି ଯେ ଗୋଟେ କଣ ହୁଏ, ଗୋଟେ ଡିଏନଏ ରେ ସେଟ୍ କରାହେଇଛି ପୁରା। ମୁଁ ଆଜି ବି ଲଢୁଛି ସେଇ କଥାରେ, ମୁଁ ଆଜି ବି ଲଢୁଛି ସେଇ କଥାରେ। ଆପଣ ଗୋଟେ କଥା କହୁନାହାନ୍ତି, ନିଜେ କହୁନାହାନ୍ତି ଯେ ଆମର ଭାରତର ପ୍ରଧାନମନ୍ତ୍ରୀ କହିବେ ଯେ ମହାତ୍ମା ଗାନ୍ଧୀକୁ ଲୋକ ଜାଣିଲେ। ଏ ବିଷୟରେ ଆପଣ ମାନେ କେତେ ଥର କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ସତରେ କଣ ମହାତ୍ମା ଗାନ୍ଧୀକୁ ଗାନ୍ଧୀ ଫିଲ୍ମ ପରେ ଜାଣିଲେ ଦୁନିଆ? ଆପଣ କହନ୍ତୁ, ନିଜେ କୁହନ୍ତୁ। ଆପଣ କହିବେ ମୁଜୁରା କରନ୍ତୁ ବୋଲି। ଏଇ ଯୋଉ ଲାଙ୍ଗୁଏଜ, ଏଇ ଯୋଉ ଭାଷା।
ଏଇଟା କିନ୍ତୁ ଜଣେ ଗୋଟେ ଅନ୍ଧଭକ୍ତକୁ ଯଦି ମୁଁ କହିବି, ସେ ମତେ ପର୍ସନାଲି ଆଟାକ୍ କରିବ। ପର୍ସନାଲ ସେମାନେ ହଉଛନ୍ତି, ମୁଁ ତ ମୋର ଭାରତ, ମୁଁ ମୋର ପଶ୍ଚିମ ଓଡିଶା, ଯେମିତି ମୁଁ ଆସିଛି ମୋର ପଶ୍ଚିମ ଓଡିଶାର ଉନ୍ନତି କରିବା ପାଇଁ, ସେମିତି କି ଭାରତର ଉନ୍ନତି କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଜଣେ ଲୋକର ଉନ୍ନତି। ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଜଲ୍ଦି ପଳେଇବ ବହୁତ। ଆଉ ଯେତେବେଳେ ଯିବ ସମସ୍ତେ, ଆପଣ ଜାଣିଛନ୍ତି, ଯେତେବେଳେ ଲଦାଖରେ ସେ, ତାଙ୍କ ନାଁଟା ମୁଁ ଭୁଲି ଯାଉଛି, ସିଏ ବି କାଶ୍ମୀର ଯୋଉ ରୁଲ ହେଲା ସେଇଟାକୁ ସପୋର୍ଟ କରିଥିଲେ। କିନ୍ତୁ ଆଜି ଯେତେବେଳେ ସେ ସେଠି ଅନଶନରେ ବସିଛନ୍ତି, କେହି ଜଣେ ବିଜେପିର ଗୋଟେ ଲିଡର ବି ତାଙ୍କ ପାଖକୁ ଯାଇନାହାନ୍ତି। ଆଉ ସିଏ ବି ଆଜି ପଚାରୁଛନ୍ତି ଯେ ଚାଇନା ଆମର ନେଇଛି ନା ନାହିଁ, ଆସ ଆମକୁ ଦେଖାଅ, ଆମ ସୀମା ପାଖରେ ଯୋଉ ଭୁଲ ପ୍ରଚାର ଚାଲିଛି। ଆକ୍ଚୁଆଲି ଟୋଟାଲ ମିଡିଆ ବି ଶାନ୍ତ ହେଇକି ଅଛି। କାହିଁକି ଶାନ୍ତ ଅଛି ମୁଁ ଜାଣିନି, କେହି ପଚାରୁନାହାନ୍ତି। ମୁଁ ଯଦି କହିଦେଇଥାନ୍ତି ଏଇ କ୍ୱେଶ୍ଚିନ୍ଟା, ମୋର ପଛରେ ସମସ୍ତେ ପଡିଯାଇଥାନ୍ତେ। କିନ୍ତୁ ସେ ଭାରତର ପ୍ରଧାନମନ୍ତ୍ରୀ ଠିକ ଅଛନ୍ତି, ମୁଁ ବୁଝୁଛି ତାଙ୍କୁ, ବହୁତ respect, with all due respect, କିନ୍ତୁ ଆମ ଭାରତର ବାହାରେ କଣ ଇମେଜ ହେଲା ଜାଣିଛନ୍ତି? ଯେତେବେଳେ ଚାର୍ଲି ଚାପ୍ଲିନ ତାଙ୍କ ସହିତ ଦେଖା ହେଲେ, ତାପରେ ଯେତେବେଳେ ସେ ଫିଲ୍ମଟା ବନେଇଥିଲେ, ସେ ଡିକ୍ଟେଟର ଉପରେ ଯୋଉ ଫିଲ୍ମଟା କଲେ, ମହାତ୍ମା ଗାନ୍ଧୀଠୁ ପ୍ରେରଣା ପାଇକି ସେଇଥିରେ କିଛି ସିନ୍ସରେ ସେ ସିନ୍ ଆଡ କରିଥିଲେ। ଏ କଥା ବି ମୁଁ ଆପଣଙ୍କୁ କହୁଛି।
ତ ଇଏ ଯେତେବେଳେ ଅଭିଭାଷଣର କଥା ଆସୁଛି ମନୋଜ ବାବୁ, ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ରାଜନୈତିକ ଦଳର ନେତାମାନେ ଆସୁଛନ୍ତି, ଆକ୍ରମଣ କରୁଛନ୍ତି, ପ୍ରତି ଆକ୍ରମଣର ଶିକାର ହେଉଛନ୍ତି, ଏଭଳି ଅନେକ ପ୍ରସଙ୍ଗ, ଏଭଳି ଅନେକ କଥା ଆମେ ଶୁଣିବାକୁ ପାଉଛୁ। କଂଗ୍ରେସର ନେତାମାନଙ୍କର ପ୍ରତିକ୍ରିୟାକୁ ନେଇ ବା ଅଭିଭାଷଣକୁ ନେଇ ମଧ୍ୟ ଏଭଳି ଆଲୋଚନା କରାଯାଏ। କିନ୍ତୁ କଥା ହେଉଛି ଯେ କଂଗ୍ରେସର ଅବସ୍ଥିତି 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ କେଉଁଠି ରହୁଛି ଆଉ ଇଣ୍ଡି ମେଣ୍ଟର ଅବସ୍ଥା 2024ରେ ଦେଶରେ କେଉଁଠି ରହିବ, ଇଏ ହେଉଛି ଆଲୋଚନାର ବିଷୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ମନୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, କଂଗ୍ରେସ ନେତା ଏବଂ ବଲାଙ୍ଗୀର ଲୋକସଭା ଆସନ ପାଇଁ କଂଗ୍ରେସର।